ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଆମେ ବି ବହୁତ ଭଲ ଅଛୁ। ତ ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚୁ ଆମ ଗାଁରେ ପହଞ୍ଚି ଯାଇଛୁ ଭୀମପୁର ଶାସନରେ। ଆଜି ତ ଆମର ଶ୍ରାଦ୍ଧ ହେଉଛି। ତ ଆସନ୍ତୁ ଦେଖିବା ଶ୍ରାଦ୍ଧ ପାଇଁ କିଏ କିଏ ସବୁ ଆସିଛନ୍ତି, କ'ଣ ସବୁ ହେଇଛି। ଏପଟେ ଦେଖନ୍ତୁ, ଆମର ରାଣୀ ମହାରାଣୀ ଆସିଛନ୍ତି। ଏପଟେ ଆମର ଗୋଟେ ଭଉଣୀର ଯାଆଙ୍କ ପୁଅ, ସେପଟେ ଆମର ଠିଆ ହେଇଛନ୍ତି ବଡ଼ ଜିଜୁ। ଆସନ୍ତୁ ଘରକୁ ଯିବା। ତ ଘରେ ତ ଆମ ଗାଁରେ ଜାଣିଛନ୍ତି କରେଣ୍ଟ ରହୁନି କେବେ ବି। ଘରେ ଏଣ୍ଟ୍ରି ମାରୁ ମାରୁ କରେଣ୍ଟ କାଟି ଦେଇଛି। ଦେଖନ୍ତୁ, ବେବି ବସି ପାଣି ପିଉଛି, ଏପଟେ ଲିକି ବସିଛନ୍ତି। ଗ୍ଲୁକୋଜ ପିଉଛୁ?
ହାଇ।
ହାଇ କର। ଏପଟେ ଶିଖିକି ଜ୍ୱର ହେଇଛି, ଦେହ ଭଲ ନାହିଁ, ଶୋଇଛି। ଏପଟେ ଦେଖ, ବାବାଙ୍କ ଫଟୋ ଅଛି, ଯେହେତୁ ଆଜି ବାବାଙ୍କ ଶ୍ରାଦ୍ଧ। ତ ଆସନ୍ତୁ ଆଗକୁ ଯିବା, କ'ଣ ସବୁ ରୋଷେଇ ହେଉଛି ଦେଖିବା। ଆସ, ସବୁ ପିତୃମାନଙ୍କ ଶ୍ରାଦ୍ଧ। ଆଉ ଏପଟେ ଦେଖନ୍ତୁ, ଆମର ବସିଛନ୍ତି ମହାରାଜା। କରେଣ୍ଟ ନାହିଁ, ଖୋଳରୁ ଗେଟଅପ୍ ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ। ବିଞ୍ଚଣା ଦେଇକି ବସିଛନ୍ତି, ବିଞ୍ଚି ହେଉଛନ୍ତି। ଏ ଆସରେ ପିଲାରେ, ମଉସା ବିଞ୍ଚି ଆସରି। ଜଣେ 20 20 ଗଣି ଗଣି ବିଞ୍ଚ। ତ ଆସନ୍ତୁ ଆଗକୁ ଯିବା, କ'ଣ ରୋଷେଇ ହେଇଛି ଦେଖି ଆସନ୍ତୁ। ଦେଖନ୍ତୁ, ବଡ଼ ବଡ଼ ରୋଷେଇ ଆସୁଛନ୍ତି ଆମର। ଇଏ ହେଉଛି ଆମର ବଡ଼ ଭଉଣୀ, ବଡ଼ ରୋଷେଇଆ। ମୁହଁଟା ବୁଲୁନି କି ଏପଟେ ମୁହଁଟା ବୁଲିଲା। ଏପଟେ ମେନ୍ କଳାକାର ସବୁ ପୋଡ଼ି ଦେଇଛନ୍ତି ଭିତରେ। ଇଏ ଆସୁଛନ୍ତି ଆଙ୍କୁଲି ରୋଷେଇଆ ତାଙ୍କର ଆମର ଭଉଣୀ, ଆପଣମାନେ ଜାଣିଛନ୍ତି। ଏପଟେ ଦେଖନ୍ତୁ, ଆମର ପ୍ରସ୍ତୁତି ଚାଲିଛି। ସେପଟେ ଭଜା ପୁଡ଼ା ହେଲା, ଭଜା ପୋଡ଼ି ଦେଲା ପୁରା। ଏପଟେ କାହିଁ କ'ଣ ଦେଖେ, ଆଡ଼େ କ'ଣ ଅଛି ଦେଖ ତ।
This is ଘାଣ୍ଟା।
This is a ଘାଣ୍ଟା। ଆମ ପୁତୁରା କହୁଛନ୍ତି this is a ଘାଣ୍ଟା। ଦେଖନ୍ତୁ, ଘାଣ୍ଟା ତରକାରୀ ମସଲା ପଡ଼ିଛି। ଯେହେତୁ କରେଣ୍ଟ ନାହିଁ, ତ ମସଲା ପ୍ରସ୍ତୁତ ଚାଲିଛି, ହାତରେ ଚାଲିଛି। ଦେଖନ୍ତୁ, କରେଣ୍ଟ ନଥିବା ଯୋଗୁଁ ହାତରେ ତିଆରି ଚାଲିଛି। ଜୋରସୋର ବଳ ଚାଲିଛି ତାର। ଅରିଜିନାଲ ମସଲା ଦେଖନ୍ତୁ, ଘର ପ୍ରସ୍ତୁତି ମସଲା। ଏପଟେ ବସିଲା ଆମ ବୋଉ ବସିଛି ଦେଖନ୍ତୁ। କ'ଣ ପଡ଼ିଛି ଆପଣ ସକାଳୁ ଏତେ ଏନର୍ଜି?
ଗୁଗୁଲି ବିସ୍କୁଟ।
ଗୁଗୁଲି ବିସ୍କୁଟ ଦେଲେ ଏତେ ତାକତ ଅଛି। ଗ୍ଲୁକୋଜ ବି ଗୁଗୁଲି ବିସ୍କୁଟ ଏତେ ତାକତ ଅଛି, ପୁରା ଜୋରସୋର ମସଲା ପ୍ରସ୍ତୁତ ଚାଲିଛି।
ମସଲା ଦେଖା ଇଣ୍ଡଷ୍ଟ୍ରି।
କାଇଁ ପୁରା ହେଇଗଲା ମସଲା ଗୁଣ୍ଡ। ଆଉ କ'ଣ ଏବେ ସବୁ ତ ଗ୍ରାଇଣ୍ଡିଙ୍ଗ ହେଇଗଲା, ଆଉ ଗ୍ରାଇଣ୍ଡର ଦରକାର ନାହିଁ। ଆଉ ହାତ ଥିଲେ ତୋର କାଇଁରେ କେତେ।
ନାଇଁ ନାଇଁ, ଚଲେଇବା ପକା। ଗୋଟା ଗୋଟା ଗଡ଼ି ଗଡ଼ି ଲାଗିବ। ନାଇଁ ନାଇଁ, ବାଜିବ ଫାଟି।
ହଁ, ତାଙ୍କର ଆଜି ସାଧ, ଆମେ ଯିବୁ ହେଲା, କହିଦେଇଥା। ଆଉ କ'ଣ କ'ଣ ଆଇଟମ୍ ହବ, କ'ଣ କ'ଣ ହେଲାଣି ଦେଖୁନି ସେପଟେ। ଖଟା ହେଇଗଲାଣି। ଆଉ ଦେଖ, ମୁଁ ଦେଖିବା ନା ଆଉ। ମଠା ପିନ୍ଧି ଦେଖିବ ପୁରା।
ହଁ, ମୋ ପାଖରେ ଲାଗିବ ଖଟା
ଦେଶୀ ଖଟା, ଡାଲି, ଆଉ ଭାତ ତ ସମସ୍ତ କମନ ହଉଛି ନାଇଁ କି?
ବ୍ରହ୍ମପୁତ୍ର ଆଳୁ।
ଫ୍ରେଣ୍ଡସ୍, ଇଏ ତ ଦେଖିଲେ ଆମର ଶ୍ରାଦ୍ଧ ପାଇଁ ଆଇଟମ୍। ଏପଟେ ଦେଖନ୍ତୁ, ଆମ ବାରିପଟେ କେତେ ତୁଳସୀ ଗଛ ହେଇଛି, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଦେଖାଯାଉଛି ତୁଳସୀ ଗଛ। ଦେଖନ୍ତୁ, ବହୁତ ତୁଳସୀ ଗଛ ହେଇଛି। ଏପଟେ ବି ଅଛି ଦେଖନ୍ତୁ ତୁଳସୀ ଗଛ, କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ ଦେଖିବା, ଆମ ବାରିପଟେ ବୁଲିବା, କ'ଣ କ'ଣ ଗଛ ସବୁ ଲଗେଇଛନ୍ତି ଆମ ମା। ଦେଖନ୍ତୁ, ଗାଁ ଘର ତ ଆପଣମାନେ ଜାଣନ୍ତି, ଟ୍ରେନ୍ ଡବା। ସେତିକି ଘର ମୁଁ ବୁଲି ବୁଲି ଆସିଲି, ପୁଣି ଏତିକି ଜାଗା ପଡ଼ିଛି ବାଡ଼ିକାନି। ସବୁ ଗଛ ପତ୍ର ବହୁତ ଭର୍ତ୍ତି ହେଇଥିଲା, କିନ୍ତୁ ଆମ ବୋଉ ସବୁ କାଟିଦେଲା, ଯେହେତୁ ସାପ ବହୁତ ରହୁଛି ଗାଁରେ। ତ ସବୁ ଗଛ କାଟିକିରି ସଫା କରିଦେଲା। ତ ଦେଖନ୍ତୁ, ବାରିକାନି ପୁରା ଖୋଲା ଅଛି ବର୍ତ୍ତମାନ। ଦେଖନ୍ତୁ, ଗାଁ ଗହଳି ଘରେ କେତେ ସୁନ୍ଦର। ଟାଉନରେ ତ ଏମିତି ଘର ଦେଖିବାକୁ ବହୁତ କଷ୍ଟ, ମିଳିବନି। ତୁଳସୀ ଗଛ ଦେଖନ୍ତୁ, ଏଇଠି କେତେ ଛୋଟ ଛୋଟ ତୁଳସୀ ଗଛ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ପାଇବା ଏମିତି ରଖିଥାନ୍ତୁ ଆମ ସହିତ। ରହୁଛି, ପୁଣି ନେଇ ଆସିବି ନୂଆ ନୂଆ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।